କଥା କଥାରେ ଅନେକ ସମ୍ପର୍କ ଗଢ଼ିଯାଏ ଏବଂ ଅନେକ ସମ୍ପର୍କ ତୁଟିଯାଏ। ତେବେ ଆଜି କଥା ହେବା, କେତେଟା ଜାଗାରେ ଆମେ ଯଦି ଚୁପ୍ ରହିଯାଉଛନ୍ତି, ତେବେ ସେଇଟା ଆମ ପାଇଁ ଭଲ ଏବଂ ସାମ୍ନାବାଲା ଲୋକ ପାଇଁ ମଧ୍ୟ ଭଲ, ଆମ ସମ୍ପର୍କ ପାଇଁ ମଧ୍ୟ ଭଲ। ସେଇଠି ଚୁପ୍ ରହନ୍ତୁ ଯେଉଁଠି ଆପଣଙ୍କର କୌଣସି ମୂଲ୍ୟ ନାହିଁ, ଆପଣଙ୍କ କଥାର କୌଣସି ମୂଲ୍ୟ ନାହିଁ, ଆପଣ କହିଲେ ମଧ୍ୟ କଥାଟି ରହିବ ନାହିଁ, ସେଠି କୌଣସି ମତାମତ ଦିଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, ଏମିତି ଯଦି କୌଣସି ପରିସ୍ଥିତିରେ ଆପଣଙ୍କୁ ବୁଦ୍ଧି ବାଟ ଦିଶୁନାହିଁ, ଆପଣ କ'ଣ କରିବେ ଜାଣିପାରୁନାହାନ୍ତି, ସେଇ ଜିନିଷ କିମ୍ବା ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ସଠିକ୍ ଭାବେ ପାଉନାହାନ୍ତି, ତେବେ ଚୁପ୍ ରହନ୍ତୁ, କିଛି ବି କୁହନ୍ତୁ ନାହିଁ। ଯେଉଁଠି ପରଚର୍ଚ୍ଚା କିମ୍ବା ପରନିନ୍ଦା ହେଉଛି, ସେଇଠି ଚୁପ୍ ରହନ୍ତୁ। କାହିଁକିନା ଚର୍ଚ୍ଚା ଯିଏ ଆରମ୍ଭ କରିଛନ୍ତି କିମ୍ବା ସେ ଚର୍ଚ୍ଚାରେ ଯେଉଁ ଲୋକ ସାମିଲ ଅଛନ୍ତି, ସେମାନେ କାହିଁକି ଏ ଚର୍ଚ୍ଚା କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଆପଣ ସେ ବିଷୟରେ ଅବଗତ ନୁହନ୍ତି। ଆପଣ ସେଠି କହୁଥିବା କୌଣସି ଗୋଟିଏ କଥା ହୁଏତ ବେଦର ଗାର ହୋଇଯାଇପାରେ। ସେମାନେ ସମୟ ପଡ଼ିଲେ ସମସ୍ତେ ଖସିଯିବେ, ସବୁ ଦୋଷ ଆପଣଙ୍କ ମୁଣ୍ଡରେ ଲଦିଦେବେ। ଯେମିତିକି କାଉ ଖାଏ ପଣସ, ବଗ ମୁଣ୍ଡେ ଅଠା। ସେଠି ଚୁପ୍ ରହିବାଟା ଆପଣଙ୍କ ପାଇଁ ହିତକର ଅଟେ। ଚୁପ୍ ରହନ୍ତୁ ସେତେବେଳେ ଯେତେବେଳେ ଆପଣ ଇମୋସନାଲ୍ ଅଛନ୍ତି, ଅର୍ଥାତ୍ ଆପଣ ବହୁତ ଖୁସି ଅଛନ୍ତି କିମ୍ବା ଆପଣ ରାଗିଛନ୍ତି। ଯଦି ଆପଣ ବହୁତ ଖୁସି ଅଛନ୍ତି, ଆପଣ ଖୁସି ମନରେ କେବେ କାହାକୁ କହିଦେଇଛନ୍ତି ଯେ ମୁଁ ତୋତେ ଏଇଟା ଦେବି, ମୁଁ ତୋ ପାଇଁ ଏଇଟା କରିଦେବି, ଯା ମୁଁ ତୋର କରିଦେବି। ଆପଣ ଯଦି ପରବର୍ତ୍ତୀ ସମୟରେ ଆପଣଙ୍କର କଥାଟି ରଖିବା ପାଇଁ କୌଣସି କାରଣରୁ ଅସମର୍ଥ ହେଉଛନ୍ତି, ଅପମାନିତ, ଲାଞ୍ଛିତ ଆପଣ ହେବେ। ଆପଣଙ୍କର ଖୁସିରେ କହିଦେଇଥିବା କଥାଟାକୁ ସମସ୍ତେ ଗଣ୍ଡଗୋଳ ଆଡ଼କୁ ଟାଣି ନେବେ ଏବଂ ଆପଣ ନିଜକୁ ଗୋଟେ ଦ୍ୱନ୍ଦ୍ୱ ଭିତରେ ଫସାଇ ଦେବେ। ଆଉ ସେତେବେଳେ ମଧ୍ୟ ଚୁପ୍ ରହନ୍ତୁ ଯେତେବେଳେ ଆପଣ ରାଗିଛନ୍ତି, କାହିଁକି ନା କ୍ରୋଧ ମଣିଷର ପରମ ଶତ୍ରୁ। ଆଉ କ୍ରୋଧରେ ମଣିଷ ନିଜର ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଇଥାଏ। ସେଇ ଯେଉଁ ଅଳ୍ପ ସମୟର ରାଗ ଆଉ ଆପଣଙ୍କ ମୁଣ୍ଡରେ ଚାଲୁଥିବା କଥା ଆପଣଙ୍କ ପାଟି ବାଟେ ଯଦି ବାହାରିଗଲା, ସେ ଗୋଟିଏ ସୁନ୍ଦର ସମ୍ପର୍କକୁ ଖିନଭିନ କରି ନଷ୍ଟ କରିଦେବ। ତେଣୁକରି ରାଗିଲା ବେଳେ ଯେତେବେଳେ ଦେଖୁଛନ୍ତି ଆପଣ ବହୁତ ରାଗିଗଲେଣି, ଚୁପ୍ ରହିଯାଆନ୍ତୁ କିମ୍ବା ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଆଉ ଗୋଟେ ଜାଗାରେ ଚୁପ୍ ରହନ୍ତୁ ଯେତେବେଳେ ଜଣେ ଲୋକ ତାର ଦୁଃଖ କାହାଣୀ ଆପଣଙ୍କ ସାମ୍ନାରେ କହୁଛି। ଆପଣ ଯେତେ ବି ଜାଣିଥାନ୍ତୁ ତାର ଦୁଃଖର କାରଣ କ'ଣ, କିନ୍ତୁ ସିଏ ଯେତେବେଳେ କହୁଛି ସେତେବେଳେ ତାକୁ ରୋକନ୍ତୁ ନାହିଁ, ଟୋକନ୍ତୁ ନାହିଁ, ଆପଣଙ୍କ ତରଫରୁ କୌଣସି ମତାମତ ତାକୁ ଦିଅନ୍ତୁ ନାହିଁ। ସମ୍ପୂର୍ଣ୍ଣ ରୂପେ ତାକୁ କହିବା ପାଇଁ ଦିଅନ୍ତୁ, ତା ମନ କଥା ସେ କହିକି ହାଲକା ହେଇଯାଆନ୍ତୁ। ସବୁ ଶୁଣିଲା ପରେ ଯଦି ଆପଣ ଚାହୁଁଛନ୍ତି ଏବଂ ପାରିବେ, ତାଙ୍କୁ ସହାୟତା ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ବୁଦ୍ଧି ଦିଅନ୍ତୁ, ଅନ୍ୟଥା ଚୁପ୍ ରହିବା ବିଧେୟ। ସବୁଠୁ ଶେଷରେ ଗୋଟିଏ କଥା କହିବି, କେବେ ମଧ୍ୟ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ପଶନ୍ତୁ ନାହିଁ। ଯଦି ଆପଣ ଶାଶୁ କିମ୍ବା ଶ୍ୱଶୁର, ତେବେ ପୁଅ ବୋହୂଙ୍କ ଝଗଡ଼ା, ଝିଅ ଜୋଇଁଙ୍କ ଝଗଡ଼ା, ଆ ଭିତରେ ଆପଣ ପଶନ୍ତୁ ନାହିଁ। ଯଦି ଆପଣ ନଣନ୍ଦ ଭାଇ ଭାଉଜଙ୍କ ଝଗଡ଼ା, ତା ଭିତରେ ପଶନ୍ତୁ ନାହିଁ। ଯଦି ଆପଣ ଭାଉଜ, ତେବେ ନଣନ୍ଦ ଏବଂ ନଣନ୍ଦେଇଙ୍କ ଝଗଡ଼ା ଭିତରେ ପଶନ୍ତୁ ନାହିଁ। ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରର ଝଗଡ଼ା ଭିତରେ ଯଦି ଆପଣ ପଶିବେ, ତେବେ ସବୁ ଜିନିଷ ବୁଲିବାଲିକି ସେଇଠିକି ଚାଲି ଆସିବ ଯେ ମୋ ଲୋକଟା ମୋର, ତୁମେ ହିଁ ଘର ଭାଙ୍ଗେଇ ଲୋକ କିମ୍ବା ଘର ଭାଙ୍ଗିବାର ମତଲବ ତୁମର, ତୁମେ ଦୋଷୀ ହେଇଯିବ, ସେମାନେ ତାଙ୍କର ପୁଣି ଯୋଡ଼ି ହେଇଯିବେ। ଏଇ କିଛିଟି କଥା ଧ୍ୟାନ ରଖନ୍ତୁ, ଆଉ ସମସ୍ତେ ଏଇଟା ଅଙ୍ଗେ ମଧ୍ୟ ନିଭେଇଥିବେ, ମୁଁ ଜଷ୍ଟ ମନେ ପକାଇଦେଲି। ଆଜିକା ଟପିକ୍ କେମିତି ଲାଗିଲା ମୋତେ ନିହାତି କହିବେ। ରହିଲି, ନମସ୍କାର।